अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମୁଁ ଯଦି ନ ଯିବି ତାହେଲେ ତମେ ଖାଇବା କେମିତି ଆଣିବି? ହଁ, ତମର ତ ଖାଇବା ଦରକାର ନା। ମୁଁ ହେଇଗଲି ଆଉ ଇଏ ଆସିଲେ।
ନାଇଁ, ତମେ ଏଠି ବସ। ମୁଁ ତମକୁ କିଛି ସମୟ ଦେଖିଲେ ଆପେ ଆପେ ମୋ ମନ ଭରିଯିବ ଆଉ ପେଟ ବି ପୁରିଯିବ।
ଭାଇ, ଭାଉଜ ମିଳିଲେ?
ନାଇଁ।
ଭାଇ, ତୁ ଶୁଣିବାରେ କିଛି ଭୁଲ କରୁନୁ ତ? ମାନେ ସେ ସିଟି ହସ୍ପିଟାଲ କହିଥିଲେ ନା ଅନ୍ୟ କୋଉ ହସ୍ପିଟାଲ କହିଥିଲେ?
ନାଇଁ, ସେ ସିଟି ହସ୍ପିଟାଲ ହିଁ କହିଥିଲେ।
ତାହେଲେ ଭାଉଜ ଗଲେ କୁଆଡ଼େ? ଆମେ ତ ସବୁ ୱାର୍ଡ ଖୋଜି ସାରିଲେଣି, ସବୁ ପେସେଣ୍ଟକୁ ଚେକ୍ କରିସାରିଲେଣି। ଭାଇ, କ'ଣ କରିବା ଏବେ?
ଜଗା ଭାଇ, ତତେ ବହୁତ ବହୁତ ଧନ୍ୟବାଦ, ଆଜି ତୁ ମତେ ବଞ୍ଚେଇ ଦେଲୁ।
ଭାଇ।
ଶ୍ରେୟସ, ମଧୁ।
ଭାଇ।
ମଧୁ, ମଧୁ, ତମେ କୁଆଡ଼େ ଚାଲି ଯାଇଥିଲ? କିଛି ସମୟ ପାଇଁ ମୋ ହାର୍ଟବିଟ୍ ପୁରା ବନ୍ଦ ହେଇଯାଇଥିଲା।
ତମ ହାର୍ଟବିଟ୍ ମୁଁ କେମିତି ବନ୍ଦ ହେବାକୁ ଦେଇଥାନ୍ତି ମାନସ? ତମ ହୃଦୟଟା ତ ମୋ ପାଖରେ ଥିଲା ନା।
ଭଲ ହେଲା ମଧୁ ବଞ୍ଚିଗଲା, ନହେଲେ ମୁଁ ତ ଫସି ଯାଇଥାନ୍ତି। କିନ୍ତୁ ଏବେ ଇଏ ଆସିଗଲା ମାନେ ପାଟି ତ ନିଶ୍ଚୟ ହବ। ତାହେଲେ ଏବେ ମୁଁ କ'ଣ କରିବି?
ମଧୁ, चलो आराम से, आराम से।
ତୋ ଜଗା ଭାଇ ତୋ ସାଙ୍ଗରେ ଥିଲା ବୋଲି ତୁ ଆମ ପାଖକୁ ଫେରି ଆସିଲୁ, ନହେଲେ ଆମେ ସମସ୍ତେ ତ ପୁରା ଡରି ଯାଇଥିଲୁ। ଭିତରକୁ ଆ।
ମଧୁ, ତମେ କୁଆଡ଼େ ଯାଇଥିଲ ଆଉ ତମର ଆକ୍ସିଡେଣ୍ଟ କେମିତି ହେଲା?
ହଁ ମଧୁ, ତୁ ଫୋନ୍ କାହିଁକି ରିସିଭ୍ କରୁନଥିଲୁ?
ମଧୁ, କିଛି କହୁନ କ'ଣ ପାଇଁ?
ହଁ ଖୁଡ଼ି, ମୁଁ କହୁଛି।
ମଧୁ, ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲା ଆଉ ସେମାନେ ତୋ ସାଙ୍ଗରେ କ'ଣ ପାଇଁ ଏମିତି କଲେ?
ସେ କଥା ତ କେବଳ ପୋଲିସ ହିଁ କହିପାରିବ ବାବା। କାଲି ସକାଳେ ମୁଁ ନିଶ୍ଚୟ ପୋଲିସ ଷ୍ଟେସନକୁ ଯିବି, କାହିଁକି ନା ସେ ଗୁଣ୍ଡାମାନଙ୍କ ମୁହଁ ମୁଁ କ୍ଲିୟର ଦେଖିଛି।
ଆଚ୍ଛା ହଉ, ତମମାନଙ୍କ ପ୍ରଶ୍ନ ପଚାରିବା ସେତିକିରେ ଥାଉ। ତାକୁ ଏଥର ଛାଡ଼, ସେ ଭିତରକୁ ଯାଉ, ଲୁଗାପଟା ବଦଳା ବଦଳି କରି ଧୁଆ ଧୁଇ ହବ। ଯା ମା, ଯା, ଯା ମାନସ, ଯା ମଧୁ, ଯା ଯା।
ଆରାମସେ ଏଇଠି ବସ, ଏଇଠି। ହଁ ମଧୁ, ତମେ ଏଇଠି ବସିଥା, ମୁଁ ତମେ ଖାଇବା ନେଇକି ଆସୁଛି।
ପ୍ଲିଜ୍ ତମେ କୁଆଡ଼େ ବି ଯାଅନି।
ମଧୁ, ମୁଁ ଯଦି ନ ଯିବି ତାହେଲେ ତମେ ଖାଇବା କେମିତି ଆଣିବି? ହଁ, ତମର ତ ଖାଇବା ଦରକାର ନା। ମୁଁ ହେଇଗଲି ଆଉ ଇଏ ଆସିଲେ।
ନାଇଁ, ତମେ ଏଠି ବସ, ମୁଁ ତମକୁ କିଛି ସମୟ ଦେଖିଲେ ଆପେ ଆପେ ମୋ ମନ ଭରିଯିବ ଆଉ ପେଟ ବି ପୁରିଯିବ।
ଭାଉଜ, ଭାଉଜ,
ଭାଉଜ, ଭାଉଜ,
ଆରେ ରୁହ ରୁହ ରୁହ, ତମେ ଦି ଜଣ ଏମିତି କେମିତି ପଶି ଆସୁଛ? ହଁ, ତମ ଦି ଜଣଙ୍କ ପାଖରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆସିବା ପୂର୍ବରୁ କବାଟ ନ କରିବା କଥା, ସେଟା କ'ଣ ତମେ ଦି ଜଣ ଭୁଲି ଯାଇଛ?
କାଇଁ ତୁ ଏମିତି କ'ଣ କରୁଥିଲୁ କି?
ମୁଁ ନାଇଁ, କିଛି ନାହିଁ ତ।
ଯଦି କିଛି କରୁନଥିଲୁ ତାହେଲେ ଏମିତି ରାଗୁଛୁ କ'ଣ ପାଇଁ? ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ନୁହଁ, ୟା ପୂର୍ବରୁ ବି ତ ଆମେ ଏମିତି ଭାଉଜଙ୍କ ରୁମକୁ ପଶି ଆସିଛୁ, କାହିଁ ସିଏ ତ କେବେ ରାଗନ୍ତିନି।
ଏଇଥିପାଇଁ ରାଗନ୍ତିନି କାହିଁକିନା ସେ ଏକୁଟିଆ ରୁମ୍ ଭିତରେ ଥାନ୍ତି, କିନ୍ତୁ ଏବେ ମୁଁ ତାଙ୍କ ସାଙ୍ଗରେ ଅଛି।
ହଁ ତ, କାଲି ତ ଭାଉଜଙ୍କ ସାଙ୍ଗରେ ସାନ ଖୁଡ଼ି ବି ଥିଲେ, ଆମେ ଏମିତି ପଶି ଆସିଲୁ, କାଇଁ ଭାଉଜ ତ ରାଗିଲେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।